ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସବୁ ନଷ୍ଟ। ଗୋଟେ ରହିଛନ୍ତି, ଦୁଇଟା କ୍ଲାସ୍ ବହୁତ କଷ୍ଟ କଷ୍ଟ ଚାଲୁଛି। ଆଉ ଗୋଟେ ଯାଉଛି ମେଡ଼ିକାଲ ଘରେ ଗୋଟେ କ୍ଲାସ୍।
ଇଚ୍ଛା ନାହିଁ, ଇଚ୍ଛା।
ଯାଅ ଯାଅ ଯାଅ, ଚାଲ।
ନ୍ୟୁଜ୍ ଇଣ୍ଡିଆରେ କହିବୁ।
ନାଇଁ, ଟିକେ ଥିବ ସେଇଠି, ଥିବ ଟିକେ ସେଇଠି, ଥିବ ସେଇଠି।
କ୍ଲାସ୍ ଏକ୍ସର ଆମ ସ୍କୁଲରେ ବର୍ଷା ଦିନ ହେଲେ ପାଣି ଜମା ହେଉଛି ଆଉ ସାପ ବି ଏଥିରୁ ବାହାରୁଛି ଆଉ ଘର ଭାଙ୍ଗି ଯାଇଛି। ଆମେ ଏପଟେ ଭୟଙ୍କର ଲାଗୁଛି ଆମକୁ ଆସିବାକୁ। ଆଉ କମ୍ପ୍ୟୁଟର ବି ନାହିଁ, ଆମେ ଶିଖିପାରୁନାହୁଁ। ଆମ ସ୍କୁଲରୁ ନୂଆ ଘର ବି ନାହିଁ। ଆମ ନୂଆ ସ୍କୁଲକୁ ଘର ଦେଲେ ଆମେ ବହୁତ ଖୁସି ହେବୁ।
କ୍ଲାସ୍ ଦଶମରେ ପଢ଼ୁଛି। ଆମ ସ୍କୁଲ ନାଁ ପତିତପାବନ ହାଇସ୍କୁଲ। ଆମ ସ୍କୁଲରେ ଘର ନାହିଁ, ଶିକ୍ଷକମାନେ ନଥିବାରୁ କ୍ଲାସ୍ ଭଲସେ ପାଠପଢ଼ା ଭଲସେ ହେଇପାରୁନି। ଆମର ଛୋଟ ଭାଇ ଭଉଣୀମାନେ ଅଲଗା ଜାଗାରେ ଯାଇ ପଢ଼ୁଛନ୍ତି। ଜୀବଜନ୍ତୁ ବାହାରୁଛନ୍ତି। ବର୍ଷା ହେଲେ ଆମେ ସ୍କୁଲକୁ ଆସିପାରୁନୁ, ସ୍କୁଲ ଭିତରେ ପାଣି ହେଇଯାଉଛି। ସେଥିପାଇଁ ଆମକୁ କିଛି ସରକାର ସୁବିଧା ମିଳୁ।
ପ୍ରାୟ 3 ବର୍ଷ ହେବ 100% ରେଜଲ୍ଟ କରିଆସୁଛି। ଆମର A1 ପିଲା ବି ପାଇଛନ୍ତି, 100% ସହିତ A1 ପାଇଛନ୍ତି। NRTS, NMMS, Pathani Samanta, ମେଧାବୃତ୍ତି, ଓଡ଼ିଆ ଭାଷାବୃତ୍ତି ପ୍ରାୟ ସବୁ ବର୍ଷ ପିଲା ଆମର ପାଉଛନ୍ତି। ତେଣୁ ଯେତେ ଭଲ ପିଲା ଆଉ ଆସିବାକୁ ଚାହୁଁନାହାନ୍ତି, କାରଣ ଆମର ଏଠି ବସିବାକୁ ଘର ନାହିଁ, ତାପରେ ଶିକ୍ଷକ ନାହାନ୍ତି। ତେଣୁ ଭଲ ପିଲା ଯିଏ ଆସୁଥିଲେ, ପୁରା ସବୁ ପିଲା ପାଖାପାଖି ଅଞ୍ଚଳର ସବୁ ପିଲା ପ୍ରାୟ ଆମ ସ୍କୁଲକୁ ଆସନ୍ତି। କିନ୍ତୁ ଏବେ ଶିକ୍ଷକ ଅଭାବରୁ ସେ ପିଲାମାନେ ଆସିବାକୁ ଦ୍ୱିଧା କରୁଛନ୍ତି, ଅନ୍ୟ ସ୍କୁଲକୁ ପଳାଇ ଯାଉଛନ୍ତି। ପୋଷ୍ଟିଂ ନାହିଁ, ତେଣୁ ସେମାନେ ଆସୁନାହାନ୍ତି। ତେଣୁ ଯଦି ଆମ ସରକାର କିଛି ସୁବିଧା ଯୋଗାନ୍ତେ, ତାହେଲେ ଆମେ ଚିର ଉପକୃତ ରୁହନ୍ତୁ।
ମୁଁ ପତିତପାବନ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଯେ କ'ଣ ସମସ୍ୟା ସାର୍ ରହିଛି ଆପଣଙ୍କ ସ୍କୁଲର?
ଆମର ସାର୍ ବହୁତ ସମସ୍ୟା ଅଛି। ଦୀର୍ଘ ଇଏ 1984 ମସିହାରୁ ବିଦ୍ୟାଳୟ ସ୍ଥାପିତ। ଏଇଠି ଆରମ୍ଭ ସମୟରୁ ମାଇନର ସ୍କୁଲରେ ସ୍କୁଲ ଚାଲୁଥିଲା। 90 91ରେ ଅଲଗା ଘର କରିକିରି ଆମେ ତାଙ୍କଠୁ ଅଲଗା ହେଇଛୁ। ଏଠି ଘର ହେଲା ପରେ ତିନି ବଖରା, ତିନିଟା କ୍ଲାସ୍ ଚାଲିଲା। ଆଉ ତାପରେ ଅନୁଦାନ ଆସିବାରୁ ଆଉ ଗୋଟେ ଘର ହେଲା। ବାତ୍ୟା ପରେ ଗୋଟେ ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଗୋଟେ ବିଲ୍ଡିଂ ହେଲା, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ସିଏ ବର୍ତ୍ତମାନ ସେ ପୁରୁଣା ବିଲ୍ଡିଂ ଏବଂ ଏ ବାତ୍ୟା ଆଶ୍ରୟସ୍ଥଳ ଏ ସବୁଯାକ ଅନସେଫ୍ କଲେକ୍ଟର ଘୋଷଣା କରିଦେଇଛନ୍ତି 12 ମସିହା ଠାରୁ। ବର୍ତ୍ତମାନ ପିଲାମାନେ ଅନ୍ୟତ୍ର ଯାଉଛନ୍ତି ପଢ଼ିବା ପାଇଁ। କେବଳ ଦୁଇଟା କ୍ଲାସ୍ ଏ କମ୍ପାଉଣ୍ଡରେ ଚାଲୁଛି, ଆଉ ଗୋଟେ କ୍ଲାସ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲୁଛି। ପାଖରେ ଥିବା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ସେଥିରେ ଚାଲୁଛି।
ଯେଉଁ ଯୋଡ଼ାଏ କ୍ଲାସ୍ ଚାଲୁଛି, କେଉଁ କେଉଁ କ୍ଲାସ୍?
ଦୁଇଟା କ୍ଲାସ୍ ନବମ ଏବଂ ଦଶମ ସ୍କୁଲ କ୍ୟାମ୍ପସରେ ଅଛି, ଆଉ ସ୍କୁଲ କ୍ୟାମ୍ପସ୍ ବାହାରେ ଅଷ୍ଟମଟା ଅଛି, ଯେଉଁଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଶିକ୍ଷାଦାନ ଦିଆହେଉଛି।
ନା, ଏବେ ଯେଉଁ ଦେଖୁଥିବେ ସାର୍, ଏଇ ଯେଉଁ ମାନେ ବିଦ୍ୟାଳୟର ସବୁ ମୋ ସ୍କୁଲ ଅଭିଯାନରେ ସବୁ ଡେଭଲପ୍ କରାଯାଉଛି, ଯେଉଁ 5T ସଚିବ କରୁଛନ୍ତି, ତେବେ ସରକାରଙ୍କ କ'ଣ ଆପଣଙ୍କ ସ୍କୁଲ ଉପରେ ଦୃଷ୍ଟି ପଡ଼ିନାହିଁ?
ଏବଂ ଆଜ୍ଞା, ମୋ ସ୍କୁଲ ଅଭିଯାନରେ ଆମ ଆଲୁମିନି ମାନେ ପଇସା ଦେଇଥିଲେ, ତାଙ୍କ ଦାନରେ ଗୋଟେ ଲାଟ୍ରିନ୍ ହେଇଛି, ଆଉ ସ୍କୁଲର ଗୋଟେ ଆକ୍ୱାଗାର୍ଡ଼ ଆସିଛି। ତାପରେ ଇଲେକ୍ଟ୍ରିଫିକେସନ୍ ହେଇଥିଲା, ସେଥିରେ କିଛି ଆସେସରିଜ୍ କିଣା ହେଇଛି।